ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟାରେ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା ଛୁଆ ହାତୀ। ଜେସିବି ସାହାଯ୍ୟରେ ଉଦ୍ଧାର ପାଇଁ ମୁରିବାହାଲ ଫରେଷ୍ଟ ରେଞ୍ଜ କର୍ମଚାରୀଙ୍କ ଉଦ୍ୟମ। ପ୍ରତିଦିନ ଗାଁ ମୁହାଁ ହେଉଛନ୍ତି ହାତୀ ପଲ, ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ଭୟଙ୍କର ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ 3 ଜଣ। ଦ୍ରୁତ ଗତିରେ ଭଟ୍ଟିରୁ ବରଗଡ଼ ଅଭିମୁଖେ ଯାଉଥିବା ବେଳେ ବରଡୋଳ ଗ୍ରାମ ସଡ଼କ ପଡ଼ା ରାଜ୍ୟ ରାଜପଥରେ ଅଘଟଣ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିଦ୍ୟୁତ୍ ଖୁଣ୍ଟିରେ ପିଟି ହୋଇ ବାହାରି ଆସିଲା ଗାଡ଼ି ଇଞ୍ଜିନ୍। କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ହାଟଡିହି ବ୍ଲକ ଢେଙ୍କା ଗ୍ରାମରେ ଚଢ଼ାଉ। 137 ଲିଟର ବିଦେଶୀ ମଦ ଜବତ। ବେଆଇନ ମଦ କାରବାର ନେଇ ଗ୍ରାମର ପ୍ରଭାକରଙ୍କ ଘରେ ହୋଇଥିଲା ଚଢ଼ାଉ। ଖବର ପାଇ ଖସିଗଲା ଅଭିଯୁକ୍ତ। ବିଭିନ୍ନ ବ୍ରାଣ୍ଡର 54 ଲିଟର ବିଦେଶୀ ମଦ ଏବଂ 43 ଲିଟର ବିୟର ଜବତ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ଜଣାପଡ଼ିବା ପରେ ତନାଘନା। ଆତଙ୍କୀ ମୁଜାମିଲ ସକିଲ ସମ୍ପର୍କରେ କିଏ? ତନାଘନା। ତଦନ୍ତ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବ ଏନ୍ଆଇଏ ଟିମ୍। କଟକ ଜିଲ୍ଲାର ଏକ କଲେଜକୁ ନେଇ ସନ୍ଦେହ। ଦିଲ୍ଲୀ ବିସ୍ଫୋରଣ ଘଟାଇଥିଲା ଆତଙ୍କୀ ଉମର। ଡିଏନ୍ଏ ପରୀକ୍ଷାରୁ ସାମ୍ନାକୁ ଆସିଲା ସତ। ଘଟଣାସ୍ଥଳରୁ ମିଳିଥିବା ଦାନ୍ତ ଓ ହାଡ଼ରୁ ମିଳିଲା ପ୍ରମାଣ। ଉମର ପରିବାର ସହ ମେଳ ଖାଇଲା ସାମ୍ପଲ। ନୀଳଗିରିରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପୋଲିସ ପଡ଼ିଆରେ ଜନସାଧାରଣଙ୍କୁ କଲେ ସମ୍ବୋଧନ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ହେବାକୁ ଥିବା ଏକତା ଦୌଡ଼ରେ ହେବେ ସାମିଲ। ବନ୍ଧୁକ ମୁନରେ ଲୁଟିନେଲେ 3.5 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ବରସୁଆଁ ରେଳ ସାଇଡିଂ ନିକଟରେ ସଶସ୍ତ୍ର ଡକାୟତି। ଦୁଇଟି ସ୍କର୍ପିଓ ଗାଡ଼ିରେ ମୁଖା ପିନ୍ଧି ଡକାୟତ ଆସି ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କ କାର୍ଯ୍ୟାଳୟରୁ ଲୁଟ୍। ଲହୁଣୀପଡ଼ା ଥାନାରେ ଭିଡିଓ ପ୍ରମାଣ ସହ ଏତଲା। ବିଲ ମୁଣ୍ଡରେ ଜଗି ରହିଛି ବିରାଟକାୟ ବଉଳା କୁମ୍ଭୀର। ଭୟରେ ବିଲକୁ ଯାଉନାହାନ୍ତି ଚାଷୀ। ରାତିରେ ପୋଖରୀକୁ ପଳାଉଛି, ଦିନରେ ବିଲରେ ଶୋଉଛି। ବନ ବିଭାଗ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବାକୁ ଦାବି। 3 ବର୍ଷ ପରେ ଘରକୁ ଫେରିଲେ କଳାହାଣ୍ଡି କେନ୍ଦୁଗୁଡ଼ା ଗାଁର ଭୋଳା। କେରଳ ଦାଦନ ଖଟିବାକୁ ଯାଇ ହୋଇଥିଲେ ନିଖୋଜ। ଖୋଜ ଖବର ନ ମିଳିବାରୁ ମୃତ୍ୟୁ ହୋଇଥିବା ଭାବିଥିଲେ ପରିବାର। ଭୋଳାଙ୍କ ସମ୍ପର୍କରେ ସୂଚନା ପାଇ ଫେରାଇ ଆଣିବାର ବ୍ୟବସ୍ଥା କରିଥିଲେ ସରପଞ୍ଚ।